ନମସ୍କାର, ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତ ସେଥିପାଇଁ ମୁଁ ନେଇଛି 2ଟା ପୋଇ ଡାଙ୍ଗ, କଖାରୁ ଛୋଟଟେ, 2ଟା ଟମାଟୋ, ଗୋଟେ ଆଳୁ, ପିଆଜ, ତା ସହିତ ବଡ଼ ଚିଙ୍ଗୁଡ଼ି ନେଇଛି ମୁଁ 250 ଗ୍ରାମ। ଏବେ ପୋଇ ପତ୍ରକୁ ଏମିତି କାଢ଼ିକି ଗୋଟେ ଜାଗାରେ ରଖିଦେବା। ପୋଇକୁ ବି ଛୋଟ ଛୋଟ ପିସ୍ କରି କାଟିଦେବା ଭଲରେ। କଖାରୁକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଆଳୁର ଚୋପା ଥାଇକି ଛୋଟ ଛୋଟ ପିସ୍ କରି କାଟିଦେବା। ଚିଙ୍ଗୁଡ଼ିର ଚୋପା ଛଡ଼େଇଦେବା ଏମିତି, ତାର ପଛପଟେ ଯେଉଁ କଳା ଶିରାଟା ଥାଏ ତାକୁ ବି କାଢ଼ିଦେବା। ଏବେ ସବୁ ପରିବା କାଟି ଦେଇଛି। ଚିଙ୍ଗୁଡ଼ିରେ ଲୁଣ ହଳଦୀ ବି ଗୋଳେଇ ଦେଇଛି, ଆଉ ଅଦା ରସୁଣ ପେଷ୍ଟ ବି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ବି ନେଇଯାଇଛି। ଅଦା ରସୁଣ ପେଷ୍ଟରେ ମୁଁ ନେଇଥିଲି ଅଦା, ରସୁଣ, ଜିରା, ଧନିଆ ପତ୍ର ଖଣ୍ଡେ, ଟମାଟୋ, ଏମିତି ସବୁ ପେଷ୍ଟ କରିକି ତାକୁ ବି ରଖିଦେଇଛି। ଏବେ ଚାଲନ୍ତୁ, କରେଇ ଗରମ ହେଇଗଲାଣି, ସେଥିରେ ଏବେ ତେଲ ଦେଇଦେବା। ତେଲ ଦେଇକି ପରିବା ଯେଉଁ କାଟିକି ରଖିଥିଲେ ତାକୁ ଏବେ ଅଳ୍ପ ଅଳ୍ପ ଲୁଣ ହଳଦୀ ଦେଇକି ତାକୁ ଏମିତି ଭାଜିଦେବା। ଟିକେ ସମୟ ହାଇ ଫ୍ଲେମ୍ରେ ଭାଜିଦେବା। ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବା। କେତେ ସୁନ୍ଦର ଲାଗୁଛି ପୋଇ ଡଙ୍କ, ଆଳୁ, କଖାରୁ ଯେଉଁ ଭାଜି ଦେଇଛନ୍ତି, ପୁରା ବହୁତ ବଢ଼ିଆ ଲାଗୁଛି। ଯେଉଁ ତାପରେ ପ୍ଲେଟ୍ରେ କାଢ଼ି ସାରିଲା ପରେ କରେଇରେ ଯେଉଁ ତେଲ ଥିଲା ସେଇଥିରେ ଏବେ ଚିଙ୍ଗୁଡ଼ିକି ଏମିତି ଭାଜିଦେବା ଭଲରେ। ଚିଙ୍ଗୁଡ଼ି ଭଜା ଏବେ ହେଇଗଲାଣି, ତାକୁ ବି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ଏପଟେ ଆଉ ଗୋଟେ କରେଇ ନେଇଛି। କରେଇ ଗରମ ହେଇଥିଲା, ସେଥିରେ ତେଲ ଦେଇ ଦେଇଥିଲି। ତେଲ ବି ଗରମ ହେଇଗଲା ପରେ ଟିକେ ହାଲକା ଚିନି ଦେଇଥିଲି, ସେଥିରେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଟିକେ ଦେଇ ଦେଇଥିଲି, ତେଜପତ୍ର, ଡାଲଚିନି ଅଳ୍ପ ଦେଇଥିଲି। ତାପରେ ଏବେ କଟା ପିଆଜ ପକାଇଦେବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପିଆଜ ଏବେ ଭାଜି ହେଇ ଆସିଲାଣି, ସେଥିରେ ଏବେ ଅଦା ରସୁଣ ପେଷ୍ଟ ଯେଉଁ ବାଟିକି ରଖିଥିଲି ତାକୁ ଏବେ ଦେଇଦେଇଛି। ଏବେ ଆଉ ଟିକେ ପାଣି ଦେଇକି ଆଉ ଥରେ ଟିକେ ଏମିତି ତାକୁ ଭଲରେ ଘାଣ୍ଟି ଦେବା ମସଲାକୁ। ମସଲା ଏବେ ହେଇ ଆସିଲାଣି, ସେଥିରେ ଏବେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଲୁଣ, ମସଲା ଗୁଣ୍ଡ ଯାହା ଦେବା କଥା ଦେଇଦେବେ। ମୁଁ କିଚେନ୍ କିଙ୍ଗ ମସଲା ନେଇଥିଲି ଅଳ୍ପ, ତାକୁ ଦେଇକି ଆଉ ଟିକେ ହାଲକା ପାଣି ଦେଇକି ତାକୁ ଏମିତି ଭଲରେ ମିଡ଼ିୟମ୍ ଫ୍ଲେମ୍ରେ ଭଲରେ ଘାଣ୍ଟି ଦେବା ମସଲା ସିଝିଲା ଯାଏଁ। ମସଲା ଏବେ ସିଝି ଆସିଲାଣି, ସେଥିରେ ଯେଉଁ ପରିବା କାଟିକି ରଖିଥିଲେ ତାକୁ ବି ଏବେ ସେଥିରେ ଦେଇଦେବା ସବୁ। ତା କଲର୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତାପରେ ଗୋଟେ ଫାଳ ଟମାଟୋ ମୁଁ କାଟିକି ରଖିଥିଲି, ଆଉ ଗୋଟେ ଫାଳ ଅଦା ରସୁଣ ପେଷ୍ଟରେ ପକାଇଥିଲି। ତ ଟମାଟୋ ଗୋଟେ ଫାଳ ଏଥିରେ ବି ପକାଇଦେଲି ଲାଷ୍ଟକୁ, ତାର ଟିକେ ଅଲଗା ବାସ୍ନା ଆସିବ। ତ ତାକୁ ଏମିତି ଟିକେ ଘୋଡ଼େଇକି ଟିକେ ଭଲରେ ଘାଣ୍ଟି ଦେବା ସିଝିଲା ଯାଏଁ। ସିଝି ଆସିଲା ପରେ ତାପରେ ଅଳ୍ପ ପାଣି ଦେଇଦେବା, ବେଶୀ ପାଣି ଦେବାନି। ପାଣି ଫୁଟି ଆସିଲା ପରେ ପୋଇ ପତ୍ର ପକାଇଦେବା। ଏବେ ପରିବା ପୁରା ସିଝିଗଲାଣି। ତାପରେ ଏବେ ଲାଷ୍ଟକୁ ସେଥିରେ ଦେଇଦେବା ଆମେ ଚିଙ୍ଗୁଡ଼ି, ଯେଉଁ ଭଜା ଚିଙ୍ଗୁଡ଼ି ରଖିଥିଲେ। ତ ଏବେ ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ପୁରା ରେଡ଼ି। ତାକୁ ଏମିତି ଟିକେ ସମୟ ଫୁଟିବା ପାଇଁ ଭଲରେ ଛାଡ଼ିଦେବା। ଆଳୁ କଖାରୁ ବି ସବୁ ସିଝି ଯାଇଛି, ଆଉ ଟିକେ ଚିଙ୍ଗୁଡ଼ି ସହିତ ସିଝିବା ପାଇଁ ତାକୁ ଛାଡ଼ିଦେବା। ତବେ ଆମର ଚିଙ୍ଗୁଡ଼ି ଘାଣ୍ଟ ପୁରା ରେଡ଼ି। ମୁଁ କେବଳ ଆଳୁ କଖାରୁରେ କରିଥିଲି। ଆପଣ ବି ଏମିତିରେ ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।